ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଓଡିଶା ମାଇନିଂ କର୍ପୋରେସନ୍ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି OMC ତରଫରୁ। ଦେଖନ୍ତୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଅରଟି କ'ଣ ରଖାଯାଇଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ଥିବା ଦରକାର। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମଧ୍ୟରେ ଅପଡ଼େଟ୍ ଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ୍ PDF file ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ୍ PDF ଫାଇଲ୍ଟି, ନୋଟିଫିକେସନ୍ଟି ଯାହା ଆସିଛି ଆପଣଙ୍କର ଓଡିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ତରଫରୁ। ଦେଖନ୍ତୁ, ଓଡିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ହେଉଛି ଆପଣଙ୍କ ଆମ ଦେଶର ଗୋଟେ ବଡ଼ ମାଇନିଂ ସେକ୍ଟର, ପବ୍ଲିକ୍ ସେକ୍ଟର, ଗୋଟେ ବଡ଼ ମାଇନିଂ ସେକ୍ଟର। ତାପରେ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିଦେବା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସଟି କ'ଣ ରଖାହେଇଛି। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଯାହା ବି ଆପଣଙ୍କର ଅଛି, ଯାହାକି ଆପଣଙ୍କର ରେଗୁଲାର ପୋଷ୍ଟ ହିସାବରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି। ଆପଣଙ୍କୁ ୱାନ୍ ଇୟର୍ ଆପଣଙ୍କୁ ଟ୍ରେନିଂ ରହିବା ପାଇଁ ପଡ଼ିବ, ତାପରେ ଆପଣ ଯାହାକି ରେଗୁଲାର ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଆମେ ଦେଖିଦେବା name of the post and grade କ'ଣ ରଖାହେଇଛି ଏବଂ ସାଲାରୀ ସ୍କେଲ୍ଟି କ'ଣ ରଖାହେଇଛି, ଟୋଟାଲ୍ ଭ୍ୟାକେନ୍ସି ଏବଂ କ୍ୟାଟାଗୋରୀ ହିସାବରେ କ'ଣଟି ଭ୍ୟାକେନ୍ସିଟି ରଖାହେଇଛି। ଦେଖନ୍ତୁ, ସିରିଏଲ୍ ନମ୍ବର 1 ଯଦି ଦେଖିବା ଆମେ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଯାହା କ୍ଲାସ୍ 3 ଗ୍ରେଡ଼ର ଆସିଛି। ଦେଖନ୍ତୁ, ସାଲାରୀ ସ୍କେଲ୍ ଯଦି ଦେଖିବା, ଆପଣଙ୍କର ସାଲାରୀଟି ଲେଭେଲ୍ 8 ହିସାବରେ 29,200 ଟଙ୍କାରୁ 92,300 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀଟି ପ୍ରୋଭାଇଡ଼ କରାଯିବ। ଟୋଟାଲ୍ ଭ୍ୟାକେନ୍ସି ଆସିଛି ଆପଣଙ୍କର 100ଟି। ସେଥିମଧ୍ୟରୁ ଅନରିଜର୍ଭ ପାଇଁ 50, SEBC ପାଇଁ 9, SC ପାଇଁ 20 ଏବଂ ST ପାଇଁ 21ଟି। ତାପରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ଆପଣଙ୍କ ସେଇ କ୍ଲାସ୍ 3 ଗ୍ରେଡ଼ର ଆସିଛି। ସାଲାରୀ ଆସିଛି ଲେଭେଲ୍ 9 ହିସାବରେ ଆପଣଙ୍କ 35,400ରୁ 1,12,400 ଟଙ୍କା। ଟୋଟାଲ୍ ଭ୍ୟାକେନ୍ସି ଅଛି ଆପଣଙ୍କର ପାଞ୍ଚଟି। ସେଥିମଧ୍ୟରୁ ଅନରିଜର୍ଭ ପାଇଁ ଦୁଇଟି, SEBC ପାଇଁ ଗୋଟେ ଏବଂ ST ପାଇଁ ଦୁଇଟି। ତାପରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ କ୍ଲାସ୍ 3 ଗ୍ରେଡ଼ର ଏବଂ ସେଇ ସାଲାରୀ ଲେଭେଲ୍ 9 ହିସାବରେ 35,400 ଟଙ୍କାରୁ 1,12,400 ଟଙ୍କା। ଟୋଟାଲ୍ ଭ୍ୟାକେନ୍ସି ଅଛି ଆପଣଙ୍କର 14ଟି। ସେଥିମଧ୍ୟରୁ ଅନରିଜର୍ଭ ଆଠଟି, SEBC ଗୋଟେ, SC ଦୁଇଟି ଏବଂ ST ପାଇଁ ତିନୋଟି। ତାପରେ ଦେଖନ୍ତୁ, ଜୁନିୟର ନର୍ସ ପାଇଁ ଆପଣଙ୍କର କ୍ଲାସ୍ 3 ଗ୍ରେଡ଼ର ଆସିଛି। ସାଲାରୀଟି ଆସିଛି ଲେଭେଲ୍ 8 ହିସାବରେ 29,200ରୁ 92,300 ଟଙ୍କା। ତାପରେ ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ଆସିଛି ସାତଟି ପୋଷ୍ଟର ଭ୍ୟାକେନ୍ସି। ଅନରିଜର୍ଭ ପାଇଁ ପାଞ୍ଚଟି, SEBC ପାଇଁ ଗୋଟେ, SC ପାଇଁ ଗୋଟେ, ଯାହାକି ଟୋଟାଲ୍ ଉପରେ ସାତଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ତାପରେ ଦେଖନ୍ତୁ, ସିରିଏଲ୍ ନମ୍ବର 5ରେ ଜୁନିୟର ଫାର୍ମାସିଷ୍ଟ ପାଇଁ କ୍ଲାସ୍ 3 ଗ୍ରେଡ଼ରେ ଆପଣଙ୍କର ଲେଭେଲ୍ 8 ହିସାବରେ ସାଲାରୀ ରଖାଯାଇଛି 29,200ରୁ 92,300 ଟଙ୍କା। ଟୋଟାଲ୍ ଭ୍ୟାକେନ୍ସି ଆସିଛି ଆପଣଙ୍କର 200ଟି। ଅନରିଜର୍ଭ ପାଇଁ ଗୋଟେ ଏବଂ SC ପାଇଁ ଗୋଟେ। ଟୋଟାଲ୍ ଉପରେ ଦେଖିବା, ଆପଣଙ୍କର OMC ତରଫରୁ 128ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ସେଥିମଧ୍ୟରୁ ଅନରିଜର୍ଭ ପାଇଁ 66, SEBC ପାଇଁ 12, SC ପାଇଁ 24 ଏବଂ ST ପାଇଁ 26। ଦେଖନ୍ତୁ, ଆପଣ ଯେଉଁ ରିକ୍ରୁଟମେଣ୍ଟକୁ ଆସିଛି, ଆପଣ ତାକୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଇଲିଜିବଲ୍ ଅଛନ୍ତି, ସେମାନେ କ'ଣ କରିବେ ନା ଅନଲାଇନ୍ ପ୍ରୋସେସ୍ରେ ସେମାନେ ଆବେଦନଟି କରିପାରିବେ। ଯାହାକି ଦେଖନ୍ତୁ, OMCର ୱେବସାଇଟ୍ OMClimited ବା ltd.inରେ ସେମାନେ ଫର୍ମଟି ଆପ୍ଲାଏ କରିପାରିବେ। ଯାହାକି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରଖାହେଇଛି କେବେଠୁ ନା 28 ଫେବୃଆରୀ 2020ରୁ ଆପଣଙ୍କର 19/3/2020, ଏଇ ଡେଟ୍ ଭିତରେ ସେମାନେ ଅନଲାଇନ୍ ମୋଡ଼୍ରେ ଯାହାକି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ, omclimited.in visit କରି ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନଟି କରିପାରିବେ। ତାପରେ ଆମେ ଦେଖିଦେବା ଏଲିଜିବଲ୍ କ୍ରାଇଟେରିଆ କ'ଣ ରଖାଯାଇଛି। ଦେଖନ୍ତୁ, name of the post junior executive assistant ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନର ଡିଗ୍ରୀ, କୌଣସି ବି ଷ୍ଟ୍ରିମ୍ରେ ଆପଣ ଡିଗ୍ରୀ କରିଥିବେ, ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ଦେଖନ୍ତୁ, ମିନିମମ୍ ଏଜ୍ ଯାହାକି ରଖାହେଇଛି ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ରଖାହେଇଛି 32 ବର୍ଷ ଏବଂ ଆପଣଙ୍କର SC, ST, SEBC, women ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ଟି ରଖାଯାଇଛି। ମ୍ୟାକ୍ସିମମ୍ ଏଜ୍ଟି ଆପଣଙ୍କର 31/1/2020କୁ କାଉଣ୍ଟ କରାଯିବ। 31/1/2020କୁ ଆପଣ ମିନିମମ୍ 18, ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ଆପଣ ମେକାନିକାଲରେ ଡିପ୍ଲୋମା କରିଥିବେ, ଯାହାକି AICTE approve institute ହେଇଥିବ, ଆପଣ ସେଠି ମେକାନିକାଲରେ ଡିପ୍ଲୋମା କରିଥିବେ, ଆପଣ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ମଧ୍ୟ ସେମ୍, ଆପଣ ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିଥିବେ AICTE approve recognised ଇନଷ୍ଟିଚ୍ୟୁଟ୍ରେ। ତାପରେ ଦେଖନ୍ତୁ, ଜୁନିୟର ନର୍ସ ପାଇଁ ଆପଣ +2 ସାଇନ୍ସ ୱିଥ୍ ନର୍ସିଂରେ ଡିପ୍ଲୋମା କରିଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଜୁନିୟର ଫାର୍ମାସିଷ୍ଟ ପାଇଁ ଆପଣ +2 ସାଇନ୍ସ ସହିତ ଫାର୍ମାସିରେ ଡିପ୍ଲୋମା କରିଥିବେ, ତ ଆପଣ ଏଇ ପୋଷ୍ଟ ପାଇଁ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଇନିସିଆଲ ପୋଷ୍ଟ ଆଣ୍ଡ ଷ୍ଟାଇପେଣ୍ଡ ଦେଖିବା। ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଟ୍ରେନିଂ ପାଇଁ ଆପଣଙ୍କର 29,200 ଟଙ୍କା ସାଲାରୀ। ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ଆପଣଙ୍କର 35,400 ଟଙ୍କା ସାଲାରୀ ଏବଂ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ମଧ୍ୟ ଆପଣଙ୍କର 35,400 ଟଙ୍କା ସାଲାରୀ। ଜୁନିୟର ନର୍ସ ଟ୍ରେନିଂ ପାଇଁ ଆପଣଙ୍କର ମଧ୍ୟ 29,200 ଟଙ୍କାର ସାଲାରୀ ରଖାଯାଇଛି ଏବଂ ଜୁନିୟର ଫାର୍ମାସିଷ୍ଟ ଟ୍ରେନିଂ ପାଇଁ ଆପଣଙ୍କର 29,200 ଟଙ୍କା ମଧ୍ୟ ସାଲାରୀଟି ରଖାଯାଇଛି। ଦେଖନ୍ତୁ, ଆପଣ ଜଣେ ଓଡ଼ିଶାର ହେଇଥିବେ ତ ଆପଣ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖିବା ଆମେ କେମିତି ଆବେଦନ କରିବେ। ଆପଣ ଅନଲାଇନ୍ ମୋଡ଼ରେ ଆବେଦନ କରିବେ, ଯାହାକି ଆପଣଙ୍କୁ omcltd.in official website visit କରି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, how to apply. ଆପଣ ଷ୍ଟେପ୍ 1 ଏବଂ ଷ୍ଟେପ୍ 2 ଫଲୋ କରି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଷ୍ଟେପ୍ 1ରେ ଆପଣ ରେଜିଷ୍ଟ୍ରେସନ୍ କରିବେ ଏବଂ ଷ୍ଟେପ୍ 2ରେ ଆପଣ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମାଟ୍ଟି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଷ୍ଟେପ୍ 2ରେ ଆପଣଙ୍କୁ ଫଟୋଗ୍ରାଫ ଦେବା ପାଇଁ ପଡ଼ିବ, ସିଗ୍ନେଚର ଦେବା ପାଇଁ ପଡ଼ିବ, ଥମ୍ ଇମ୍ପ୍ରେସନ୍ ଏବଂ ସାର୍ଟିଫିକେଟ୍ ଇମେଜ୍। ଦେଖନ୍ତୁ, ସବୁ ଆପଣ ସ୍କାନ୍ କରି ଅପଲୋଡ଼ କରିବେ। ଯେଉଁ କେବି ମେନସନ୍ କରିଛି, ସେ କେବିକୁ ଫଲୋ କରି ଆପଣଙ୍କୁ ସେଇ ଭିତରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆମେ ଦେଖିଦେବା ସିଲେକ୍ସନ୍ ମେଥଡ଼ଟି କ'ଣ ରଖାହେଇଛି। ସିଲେକ୍ସନ୍ ମେଥଡ଼ ଦେଖନ୍ତୁ, ଆପଣଙ୍କର ଷ୍ଟେଜ୍ 1ରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ କରାଯିବ, ଯାହାକି ଆପଣଙ୍କର CBT ଏକ୍ଜାମ୍ଟି ଷ୍ଟେଜ୍ 1ରେ କରାଯିବ। ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଟୋଟାଲ 120। ଦେଖନ୍ତୁ, ଆପଣଙ୍କର ଯେଉଁ ବି ଆସିଛି, junior executive assistant, junior engineer mechanical ଏବଂ junior engineer electrical, junior nurse ଏବଂ ଜୁନିୟର ଫାର୍ମାସିଷ୍ଟ ପାଇଁ ଆପଣଙ୍କ ଟୋଟାଲ ସମସ୍ତଙ୍କ ପାଇଁ 120 ମାର୍କ ରଖାହେଇଛି। ସେଥିମଧ୍ୟରୁ ଦେଖନ୍ତୁ, ଆପଣଙ୍କର ଜେନେରାଲ ଆୱାରନେସ୍ ପାଇଁ 20, ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି ପାଇଁ 20 ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 30 ଏବଂ ଇଂଲିଶ ପାଇଁ 50 ମାର୍କ ରଖାହେଇଛି। ଦେଖନ୍ତୁ, ସମସ୍ତଙ୍କ ପାଇଁ 120 ମାର୍କ ରଖାହେଇଛି ଯେ ଟୋଟାଲ ମାର୍କ। ଏବଂ ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ କୋର୍ସ ସବଜେକ୍ଟ ରଖାହେଇଛି ଆପଣଙ୍କର 60, ଜେନେରାଲ ଆୱାରନେସ୍ ପାଇଁ 15, ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି ପାଇଁ 15 ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 15, ଇଂଲିଶ ପାଇଁ ଆପଣଙ୍କର 15। ସେମିତି ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ କୋର୍ସ ସବଜେକ୍ଟ ପାଇଁ 60, ଜେନେରାଲ ଆୱାରନେସ୍ ପାଇଁ 15, ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି ପାଇଁ 15, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 15 ଏବଂ ଇଂଲିଶ ପାଇଁ 15। ଜୁନିୟର ନର୍ସ ପାଇଁ କୋର୍ସ ସବଜେକ୍ଟ ପାଇଁ ଆପଣଙ୍କର ରଖାହେଇଛି 60, ଜେନେରାଲ ଆୱାରନେସ୍ ପାଇଁ 15, ରିଜନିଂ ପାଇଁ ଏବଂ ମେଣ୍ଟାଲ ଆବିଲିଟି ପାଇଁ 15, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 15 ଏବଂ ଇଂଲିଶ ପାଇଁ ମଧ୍ୟ 15। ସେମିତି ଦେଖନ୍ତୁ, ଜୁନିୟର ଫାର୍ମାସିଷ୍ଟ ପାଇଁ କୋର୍ସ ସବଜେକ୍ଟ ପାଇଁ 60, ଜେନେରାଲ ଆୱାରନେସ୍ ପାଇଁ 15, ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି ପାଇଁ 15 ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 15 ଏବଂ ଇଂଲିଶ ପାଇଁ 15। ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ଟୋଟାଲ ମାର୍କ 120 ରଖାହେଇଛି। ଦେଖନ୍ତୁ, ଆପଣ ଯେଉଁ CBT ଏକ୍ଜାମଟି ଆଟେଣ୍ଡ କରିବେ, ଯାହାକି ଆପଣଙ୍କ 2 ଘଣ୍ଟାର ସମୟସୀମା ରଖାହେଇଛି। କେବଳ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 2.5 ଘଣ୍ଟାର ସମୟସୀମା ରଖାହେଇଛି। ଦେଖନ୍ତୁ, ଆପଣଙ୍କ ରଙ୍ଗ ଆନ୍ସରରେ ଆପଣଙ୍କର ନେଗେଟିଭ୍ ମାର୍କିଂ 0.25 ମଧ୍ୟ ରଖାହେଇଛି। ତାପରେ ଦେଖନ୍ତୁ, ଆପଣ ଷ୍ଟେଜ୍ 2 ଆଟେଣ୍ଡ କରିବେ। ଷ୍ଟେଜ୍ 2ରେ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ବା ଡକୁମେଣ୍ଟ ଭେରିଫିକେସନ୍ଟି କରାଯିବ। ସେଠି ଆପଣ ଯଦି କୌଣସି ଜବ୍ କରୁଛନ୍ତି, ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବେ ଏବଂ ଆପଣଙ୍କ ଯାହା ବି ସେଲ୍ଫ ଡିକ୍ଲାରେସନ୍ ଡକୁମେଣ୍ଟ ଅଛି, ତାକୁ ଆପଣ ଏଠି ପ୍ରୋଭାଇଡ଼ କରିବେ। ଦେଖନ୍ତୁ, ତାପରେ ଆମେ ଦେଖିଦେବା ଜେନେରାଲ କଣ୍ଡିସନ୍ସ କ'ଣ ରଖାହେଇଛି। ଦେଖନ୍ତୁ, ଏଠି ଆପଣଙ୍କୁ ଏକ୍ଜାମିନେସନ୍ ଫିସ୍ ବାବଦକୁ 500 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ଯାହାକି ତାକୁ ଅନଲାଇନ୍ ମୋଡ଼ରେ ଆପଣ ପେମେଣ୍ଟଟି କରିବେ। ଏବଂ SC, ST ଏବଂ PWD ଏବଂ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ଫ୍ରି ରଖାହେଇଛି। ଦେଖନ୍ତୁ, ଆପଣ ତାକୁ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ। omcltd.inକୁ ଆପଣ ଯାଇ ମଧ୍ୟ ପେମେଣ୍ଟଟି କରିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯାହା ବି 128ଟି ରିକ୍ରୁଟମେଣ୍ଟ ଆସିଛି OMC ତରଫରୁ, ତାକୁ ଆପଣ ଅନଲାଇନ୍ ଥ୍ରୁରେ ଆବେଦନ କରିପାରିବେ, ଯାହାକି ଶେଷ ତାରିଖ ରଖାହେଇଛି 19/3/2020। ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, omcltd.in visit କରି ଆପଣ ଡିଟେଲ୍ସଟି ଜାଣିପାରିବେ ଏବଂ ଆବେଦନଟି ମଧ୍ୟ କରିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF link ଏବଂ ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସେଠୁ ଡାଉନଲୋଡ଼ ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଡିୟର ଫ୍ରେଣ୍ଡସ୍, ଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।